ଓଡ଼ିଶା ୟୁଥ୍ ସଂଘ ତରଫରୁ ବାଙ୍ଗାଲୋର ଭର୍ଥୁର ଆର୍ଥିନା ସ୍ପୋର୍ଟସ୍ କ୍ଲବଠାରେ ଓଡ଼ିଶା ପ୍ରିମିୟର ଲିଗ୍ ଟି20 ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର 16ଟି ଟିମ୍ ଭାଗ ନେଇଛନ୍ତି। ଆଜିଠାରୁ ଏହି ମ୍ୟାଚ୍ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 26ରେ ଶେଷ ହେବ। ଆଜିର ଉଦ୍ଘାଟନୀ ମ୍ୟାଚ୍କୁ ପ୍ରେସିଡେଣ୍ଟ ଭରତ ମହାପାତ୍ର ଏବଂ ଚେୟାରମ୍ୟାନ୍ ମନୋଜ ପାତ୍ର ପରିଚାଳନା କରିଥିଲେ।
ଏଇଟା ହେଉଛି ଓଡ଼ିଶା ୟୁଥ୍ ଅର୍ଗାନାଇଜ୍ କରୁଛି ବାଙ୍ଗାଲୋରରେ, ଆଉ ଏଇଟା third season of Odisha Premier League। ଆଉ ଏଥିରେ 16ଟା ଟିମ୍ ଭାଗ ନେଉଛନ୍ତି। ଯେମିତିକି ମୁଁ କହିଲି କି ଆମେ କାହିଁକି ଓଡ଼ିଶା ପ୍ରିମିୟର ଲିଗ୍ କରୁଛୁ, ଓଡ଼ିଶାକୁ ଆମେ ଏଠି ପ୍ରମୋଟ୍ କରିବୁ, ଓଡ଼ିଶାର ସିଟି ମାନଙ୍କୁ ପ୍ରମୋଟ୍ କରିବୁ, ଆଉ ଓଡ଼ିଶାର କ୍ରିକେଟରମାନଙ୍କୁ ଏଠି ଆଣିକି ବାଙ୍ଗାଲୋରରେ କର୍ଣ୍ଣାଟକା ଆଣ୍ଡ ଅଦର ଷ୍ଟେଟ୍ କ୍ରିକେଟରମାନଙ୍କ ସହିତ କମ୍ପିଟେଟିଭ୍ ଏନଭାୟରମେଣ୍ଟ ନେଇ ଗୋଟେ କମ୍ପିଟେଟିଭ୍ କ୍ରିକେଟିଂ ଏନଭାୟରମେଣ୍ଟ କ୍ରିଏଟ୍ କରିବୁ। ସେଇଟା ହେଉଛି ଆମର ମୋଟୋ।
ଓଡ଼ିଶା ବାହାରେ କୌଣସି ଗୋଟେ ଓଡ଼ିଆ ଅର୍ଗାନାଇଜେସନ୍ ଏଭଳି ଗୋଟେ ବଡ଼ ଧରଣର କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିପାରିଛି, ଯେଉଁଥିରେ କି ବିଭିନ୍ନ ରାଜ୍ୟର ଖେଳାଳିମାନେ ଖେଳୁଛନ୍ତି, ଯେଉଁମାନେ କି IPL, ତାଙ୍କର KPL, TNPL ଏବଂ ବହୁ ରଣଜୀ ଟ୍ରଫିରେ ବି ସେମାନେ ପାର୍ଟିସିପେଟ୍ କରିଛନ୍ତି।